ମଦ ବନ୍ଦ ହେଲେ ଗାଁର ଉନ୍ନତି ହୋଇପାରିବ। ଯେଉଁଥିପାଇଁ ଏବେ ମଦ ବନ୍ଦ କରିବା ପାଇଁ, ମଦମୁକ୍ତ ଗାଁ ଗଠନ କରିବା ପାଇଁ ମହିଳାମାନେ ଆଗକୁ ଆସିଛନ୍ତି। ଏ ଦୃଶ୍ୟ ହେଉଛି ଆଠଗଡ଼ ତିଗିରିଆ ବ୍ଲକର ଅଚଳକୋଟ ପଞ୍ଚାୟତର। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି, ଦେଖୁଛନ୍ତି ଏଇ ପଞ୍ଚାୟତରେ ଯେଉଁ ରାଲି କରୁଛନ୍ତି ବା ଘର ଘର ବୁଲିକି ସଚେତନ କରୁଛନ୍ତି, ସୁସ୍ଥ ପଞ୍ଚାୟତ ଗଠନ ଆମେ ଚାହୁଁ। ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ଆମ ଗାଁରେ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରାଯାଉ। ମୁଁ ଏଇଠି ଗୋଟିଏ କଥା କହିବି, ଏଇ ଅଚଳକୋଟ ପଞ୍ଚାୟତକୁ ଲାଗି ପାଖରେ ଭିରୁଡ଼ା ପଞ୍ଚାୟତ ରହିଛି, ଯେଉଁଠିକି ଘରେ ଘରେ ଦେଶୀ ମଦ ପ୍ରସ୍ତୁତ କରାଯାଉଛି ଏବଂ ଅବକାରୀ ବିଭାଗର ବାରମ୍ବାର ରେଡ୍ ସତ୍ତ୍ୱେ ମଧ୍ୟ ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇପାରୁନାହିଁ। ତେବେ କ'ଣ ପାଇଁ ରହୁଛି, ଆମେ କିଛି ମହିଳାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଠି ଆପଣଙ୍କ ପାଖରେ ଭିରୁଡ଼ା ପଞ୍ଚାୟତ, ଘରେ ଘରେ ମଦ, ଯେତେ ରେଡ୍ ହେଲେ ବି ସେତେ ମଦ ବାହାରୁଛି, ବନ୍ଦ ହେଇପାରୁନି। ଆପଣ ଗୋଟିଏ ପଟେ ରାଲି କରୁଛନ୍ତି ମଦମୁକ୍ତ, କେତେ ସଫଳ ହେବେ?
ସଫଳ ହବୁ, ଆମର ଆଶା ବିଶ୍ୱାସ ଅଛି। ଆଗକୁ ପାଦ ଗୋଡ଼ ଘରୁ ଗୋଡ଼ କାଢ଼ିଛୁ ମାନେ ଆଗକୁ ବଢ଼ିବୁ। ତେଣିକି ଆମ ଆଶା ପୂରଣ ହେଲା ଯାକି। ଭିରୁଡ଼ା ପଞ୍ଚାୟତର ଗାଁର ଲୋକମାନେ ସତ ଆପଣ ଯାହା କହିଲେ, ସେଠି ରନ୍ଧା ହେଉଛି ମଦ। ସେମାନେ ରାନ୍ଧିକି ତିନିତାଲା କୋଠା କରିଛନ୍ତି, ଟାଇଲ୍ ଘର କରିଛନ୍ତି, କିନ୍ତୁ ଲୋକଙ୍କର ଘରୁ ଟଙ୍କା ପଇସା ଯାଇ ତାଙ୍କର ହେଇଟା ହେଇଛି। କିନ୍ତୁ ଆସୁଛନ୍ତି ପୋଲିସ ମାନେ ଆସୁଛନ୍ତି, ଅବକାରୀ ବିଭାଗ ଆସୁଛନ୍ତି, ରେଡ଼୍ କରୁଛନ୍ତି, କ'ଣ ନେଉଛନ୍ତି ନ ନେଉଛନ୍ତି ଆମେ ଜାଣିନୁ। ପୁଣି ଫେରି ଯାଉଛନ୍ତି। ପୁଣି ଆଉଥରେ ଆମେ ଏଇ ଆନ୍ଦୋଳନଟା କରୁଛୁ, ଆମେ ମଦ ବନ୍ଦ ହେଉନାହିଁ।
ନିଶ୍ଚିତ ଭାବେ ଗୋଟିଏ ପଟେ ମଦ ପିଇବା ଦ୍ୱାରା ରୋଗାକ୍ରାନ୍ତ ହେଉଛନ୍ତି ଲୋକମାନେ, ଆପଣ ସଚେତନ କରୁଛନ୍ତି, ଗୋଟିଏ ପଟେ ସେମାନେ ମଦ ତିଆରି କରୁଛନ୍ତି, ପାଖରେ ଶସ୍ତାରେ ମିଳୁଛି, କିଡ଼ନୀ ରୋଗରେ ମଧ୍ୟ ପଡ଼ୁଛନ୍ତି, ଚର୍ମ ରୋଗରେ ପଡ଼ୁଛନ୍ତି।
ଆଜ୍ଞା, ମୁଁ ଏତିକି କହିବି, ସେ ଯେଉଁ କିଡ଼ନୀ ରୋଗ, ଚର୍ମ ରୋଗ, ଲିଭର ଯେଉଁ କ୍ୟାନ୍ସର ବାହାରୁଛି, ଏସବୁ ଜଳବାୟୁ ଦୂଷିତ ହେବାରୁ ମଦ ଯେଉଁ ରାନ୍ଧୁଛନ୍ତି, ପଚାସଢ଼ା ଜିନିଷ ଗୁଡ଼ା ପକାଉଛନ୍ତି, ନାଳ ନର୍ଦ୍ଦମାରେ ମିଶୁଛି, ପୋଖରୀ ଗାଡ଼ିଆରେ ପକାଉଛନ୍ତି, ସେଥିରେ ମିଶୁଛି। ସେଥି ଯୋଗୁଁ ଚର୍ମ ରୋଗଠୁ ଧରିକି ବିଭିନ୍ନ ପ୍ରକାର ରୋଗ ଧରୁଛି। ଏ ରୋଗ ଧରିବାରୁ ଆମ ପୁଅ ବା ସ୍ୱାମୀ, ଆମ ଦେଢ଼ଶୁର ଯିଏ ବି, ସେ ଶାଶୁ ଶ୍ୱଶୁର ଯିଏ ଥାଆନ୍ତୁ, ଯେଉଁମାନେ ପିଉଛନ୍ତି ତାଙ୍କୁ ଏ ରୋଗ ଆକ୍ରାନ୍ତ ହେଉଛି। କାହିଁକି ନା ମଦରେ ସବୁ ଜିନିଷ ମିଶୁଛି, ଜଳବାୟୁ ଦୂଷିତ ହେଉଛି, ଲୋକ ଗାଧଉଛନ୍ତି, ସେଥିଯୋଗୁଁ ଚର୍ମ ରୋଗ ଧରୁଛି।
ତ କ'ଣ ଦାବି, ପ୍ରମୁଖ ଦାବି କ'ଣ ରହିବ? ଆପଣ ରାଲି କରୁଛନ୍ତି, ସମ୍ପୂର୍ଣ୍ଣ ମଦମୁକ୍ତ ବୋଲି କହୁଛନ୍ତି,
ଆମେ ତ ଚାହୁଁଛୁ କେମିତି ଆମ ସରପଞ୍ଚକୁ ଏତିକି ଅନୁରୋଧ ଆମେ କରିବୁ, ସିଏ ଆମ ଗାଁର ଯେଉଁ ମେମ୍ବରମାନେ ଅଛନ୍ତି, ୱାର୍ଡ଼ ମେମ୍ବରଠୁ ଧରିକିନି ଛୋଟଠୁ ବଡ଼ ଯାକେ ଯେତେ ଅଛନ୍ତି, ସମସ୍ତଙ୍କୁ ଏଇଟା ଗୋଟେ ମୋଟ ହେଇକି କଥା ହେଇକିରି ସେ ବସନ୍ତୁ, ମିଟିଂ କରନ୍ତୁ, କିନ୍ତୁ ଆମ ଗାଁରେ ମଦ କିନ୍ତୁ ବନ୍ଦ ରହୁ।
ଶୁଣୁଥିଲେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ମଦ ବନ୍ଦ ରହୁ। ଆଉ ଜଣେ ମହିଳା ଅଛନ୍ତି, ଆଜ୍ଞା କହିବେ କ'ଣ ସରକାରଙ୍କୁ ନିବେଦନ କରିବେ? ଗୋଟେ ପଟେ ରାଲି କରୁଛନ୍ତି ମହିଳାମାନେ, ଏବେ ଘରୁ ବାହାରକୁ ପାଦ କାଢ଼ିଲେଣି, କିନ୍ତୁ ଗୋଟେ ପଟେ ପୁରୁଷମାନେ, ଯୁବକମାନେ ମଦ୍ୟପାନ କରିକି ନଷ୍ଟ ହେଉଛନ୍ତି।
ଏଇଟା ଆମେ ଆଗ ବାହାରିଛୁ ମାନେ ଘରୁ ବାହାର ପାଦ ବାହାର କରିଛୁ ମାନେ ଆମ ଦାବି ପୂରଣ ନହେଲା ଯାଏଁ ଆମେ ପାଦ ରଖିବୁନି। ଯେ ସେ ଯେତେ ପର୍ଯ୍ୟନ୍ତ ହଉ, ଆମେ ଯେତେ ବାଧାବିଘ୍ନ ଆସୁ, ଯାହା ବି ଆସୁ, ଗଣ୍ଡଗୋଳ ହଉ, ପାଟିତୁଣ୍ଡ ହଉ, ଯାହା ହଉ, ଆମେ ଆଗ ସାହିରେ ବୁଝେଇବୁ, ଲୋକମାନଙ୍କୁ ବୁଝେଇବୁ।
ଦାବି ରହିବ?
ଆମ ଦାବି ଏଇଆ ରହିବ ଯେ ଆମ ପରିବେଶ ସୁସ୍ଥ ରହିବ, ଆମ ଗାଁ ମଦମୁକ୍ତ ହେବ, ଆଉ ଆମ ପରିବାର ମଧ୍ୟ ମଦମୁକ୍ତ ହେବ।
ପାଖ ପଞ୍ଚାୟତରେ ଘରେ ଘରେ ମଦ, ପାଣି ଟାଙ୍କିରେ ମଦ।
ହଁ, ମାର୍ବଲ ଘର କରିଛନ୍ତି, ଟାଙ୍କିରେ ଜଳ ରହିବା ବଦଳରେ ମଦ ରଖୁଛନ୍ତି, ଘର ଭିତରେ ମଦ ଜାର୍କିନି ବ୍ୟାରେଲ ରଖୁଛନ୍ତି। ଅବକାରୀ ବିଭାଗର ଲୋକମାନେ ଆସୁଛନ୍ତି, ସେ ଜାର୍କିନି ଢାଳୁଛନ୍ତି, ସବୁ ଢାଳୁଛନ୍ତି କି କମ୍ ଢାଳୁଛନ୍ତି ସେଇଟା ସିଏ ଜାଣିଥିବେ। ଆସୁଛନ୍ତି ପଦକ୍ଷେପ କିଛି।
କ'ଣ ନିବେଦନ କରିବେ?
ଆମେ ସରକାରଙ୍କୁ ଏହା ନିବେଦନ କରୁଛୁ ଯେ ଆମ ଗାଁ ହେଉ ବା ଆମ ପଡ଼ୋଶୀ ଗାଁ ହେଉ, ଯେକୌଣସି ଗାଁ ହେଉ, ମଦମୁକ୍ତ କରନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ କହୁଛନ୍ତି ଅବକାରୀ ବିଭାଗ ରେଡ୍ କରୁଛି ବାରମ୍ବାର, ତଥାପି ମଦ ବନ୍ଦ ହୋଇପାରୁନି। ଭିରୁଡ଼ା ପଞ୍ଚାୟତରେ ପାଣି ଟାଙ୍କିରେ କୁହନ୍ତୁ, ଘର ଭିତରେ କୁହନ୍ତୁ, ମାର୍ବଲ ଘର ଭିତରେ ବ୍ୟାରେଲ ବ୍ୟାରେଲ ମଦ ବାହାରୁଛି, ମଦ ରନ୍ଧା ହେଉଥିବା ସାମଗ୍ରୀ ବାହାରୁଛି, ତଥାପି ମଦ ବନ୍ଦ ହୋଇପାରୁନି। ତେବେ ଦେଖିବାର କଥା ରାଜ୍ୟ ସରକାର ଏନେଇ କି ପଦକ୍ଷେପ ନେଉଛନ୍ତି ଏବଂ ଏହି ଗାଁକୁ କେବେ ମଦମୁକ୍ତ କରୁଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।